ହବିଷରେ ପାଣି କଖାରୁ। ଭାଇ, ପାଣି କଖାରୁ କିଲୋ କେତେ ଦେଇକି ଆଣିଲ?
50 ଟଙ୍କା ଲେଖା, 3 କିଲୋକୁ 150 ଟଙ୍କା ଦେଲି।
3 କିଲୋକୁ 150 ଟଙ୍କା। ଅଲଗା ଦିନ ମାଗଣା ଖାଇବ, ଏଦିନ ଦେଖିଲା ପାଣି କଖାରୁ ଗୋଟାକ 50 ଟଙ୍କା।
ଏଇଟାକୁ ଦେଲି 50 ଟଙ୍କା, 350 ଟଙ୍କା ପାଣି।
ଏଇ ତ 350 ଟଙ୍କା, 200 ଟଙ୍କା ହେଲା।
150, 150 50, 200 ଟଙ୍କା।
ଭଗବାନ, ନାନା ଶୁଣିଲେ ତମ ପିଠେ କୂଅ ଖୋଳା ହବ। ନାନା ଜାନା ତାଙ୍କ ହାତ ଫେଲ ହେଇଯିବ। ଏ ତାଙ୍କ ଗଛ ହଉ ଏମିତି ଆଉ କେହି ଦେଖିନି, ସାଇଜ ଦେଖିଲେ।
ଆର
ଆଉ ହେଲା କଞ୍ଚା କଦଳୀ, ବାରି କଦଳୀ, ହବିଷ ଡାଲମା ହବ, ପଳେଇ ଆସିଛି ସାରୁ ଇଏ ହେଲା। ଚାଲନ୍ତୁ। ଏଇ ସାଙ୍ଗମାନେ, ହେଇଛି ଆମର ଯୋଉ କମଳା ହେଇଛି, ଦେଖନ୍ତୁ କମଳା ଦେଖିଲେ, କମଳା ହେଇ ଦେଖିଲେ ତ କମଳା କେମିତି ହେଇଛି, ବହୁତ ସାରା କମଳା ହେଇଛି। ଏଇଟା ଅଁଳା ଗଛ, ଏଇଟା ହେଉଛି ପଡ଼ିଛି ତଳେ ଗଙ୍ଗଶିଉଳି। ତ ଚାଲନ୍ତୁ ସାଙ୍ଗମାନେ, ଓଉ ଗଛଟା ଏତେ ବଡ଼ ବଡ଼ ପତ୍ର ହେଇଛି, ଓଉଗୁଡ଼ା ଦେଖା ବି ଯାଉନି, ଅଳ୍ପ ହେଇଛି କିନ୍ତୁ ଓଉ ହେଇଛି। ଏତେ ବଡ଼ ବଡ଼ ପତ୍ର ଦେଖିଲେ, ଦେଖନ୍ତୁ। ଏ ବାବାରେ, ଓଉ ଗଛ, ଏ ତ ପଣସ ଗଛ, ଏଇଟା ଚମ୍ପା ଗଛ, ଏଇଟା ଚମ୍ପା। ଚାଲ ଦେଖିବା କୂଅରେ ବହୁତ ସାପ ଗୁଡ଼ା ବି କୂଅରେ ଟିକେ ରୁହନ୍ତି। ଏ ବାବାରେ, ଏତେ ପାଣି ହେଇଛି କୂଅରେ। ତାହେଲେ ବୋରିଂ ପାଣି ଖାଉଛନ୍ତି, ସେଗୁଡ଼ା ଖାଉନାହାନ୍ତି। କୂଅଟା ପୁରା ମାନେ ଖରାପ ହେଇଗଲାଣି। ପାଣି କେତେ ପାଖରେ ଦେଖୁଥିବେ, ପାଣି କେତେ ବଡ଼ କୂଅ, ଜାଲି ପଡ଼ିଛି। ଏ ବାବାରେ, ପିଣ୍ଡି ହେଇଛି। ଆମେ ଏଇଠି ଯେତେବେଳେ ସବୁ ଭାଣିଜୀ ହେରିକା ହୋଲି ଫୋଲି ଖେଳୁ, ତ ଏଇଠି ଆମେ ଆସି ଖଟି କରି କୂଅ ଉପରେ ବସି ଫଟୋ ସୁଟ୍ କରୁ। ଏଇଠି ଦୋଳି ଲଗା ହେଇଥିଲା ଦେଖିଥିବେ, ଏଇଠି ଦୋଳି ଖେଳୁ, ଏଇଠି ବସି ଖଟି କରୁ, ଏଇଠି ଗାଧେଇ ପାଧେଇବୁ ଯିବୁ। ତ ସାଙ୍ଗମାନେ, ଏଇ କୂଅ ମୂଳେ ଆମେ ଆସି ବସି ସମସ୍ତେ ଖଟି କରୁ। ଆଉ ବହୁତ ମିସ୍ କରିବି ମୋ ବଡ଼ ଭାଣିଜୀକି, କାରଣ ସେ ବର୍ଷ ରହିବେନି, ମ୍ୟାରେଜ କରିଯିବେ। ସାନ ଭାଣିଜୀ ତାର ବିଟେକ୍ ପଢ଼ିବ, ସିଏ ବି ପଳେଇବ ହଷ୍ଟେଲ। ତ କେହି ନାହାନ୍ତି, ମୁଁ ଏକା, ଭଲ ଲାଗିବନି, ବହୁତ ମିସ୍ କରିବି ଏ ବର୍ଷ। ସବୁ ଫଙ୍କସନ୍ ଗୁଡ଼ାକରେ ଆମେ ମାଇଁ ଭାଣିଜୀ ଏକାଠି ଏଇଠି ନାଚୁ କୁଦୁ ଖେଳୁ, ସବୁ କିଛି ଦୁଃଖ ସୁଖ ବି ସେୟାର କରୁ, ଆଉ ସେମାନଙ୍କୁ ବହୁତ ମିସ୍ କରିବି। ଆଉ ତ ଚାଲନ୍ତୁ, ଏଇ ହେଉଛି ଗ୍ରିନେରୀ ବହୁତ ଭଲ ଲାଗେ ମାନେ ଫାର୍ମରେ। ଆଉ ମୁଁ ଆସିଥିଲି ମୋର ଯୋଉ ଧରମ ବୋଉଙ୍କୁ ଟିକେ ନେଇକି ମେଡ଼ିକାଲ ଆସିଥିଲି। ତ ଆଜି ଯେହେତୁ ଓଲଟପୁର ଟିକେ ଯାଇଥିଲି ସାଙ୍ଗମାନେ, ଆଜି ଯେହେତୁ ସଂକ୍ରାନ୍ତି ଆଉ ସୋମବାର, ତାଙ୍କୁ ଛାଡ଼ିକି ଏଠିକି ଆସିବାକୁ ପଡ଼ିଲା। ଆପଣମାନେ ଭାବୁଥିବେ ଏଠି କ'ଣ ହଠାତ୍, ତ ଆସିବାକୁ ପଡ଼ିଲା। ଯେହେତୁ ସୋମବାର ଆଉ ସଂକ୍ରାନ୍ତି, ନାଗି ଦିଆହେଲେ ଆମେ ଖାଇବୁ, ତ ଆସିଛୁ, ମୁଁ ପୁଣି ପଳେଇବି। ତ ଚାଲନ୍ତୁ ଏଇ ଦେଖିକି ଏନ୍ଜୟ କରନ୍ତୁ। ତ ଫାର୍ମ ପୁରା ଗ୍ରିନେରୀ, ଏଇଟା କୂଅ। ମୁଁ ଆସିଥିଲି ମଟର ବନ୍ଦ କରିବା ପାଇଁ, ପାଣି ପଡ଼ିଲା। ହେଇରେ ବାତାପି ହେଇଛି ସାଙ୍ଗମାନେ, ଦେଖାଉଛି, ଦେଖିପାରୁଥିବେ ସେଇଟା, ଦେଖାଉଛି। ଏଇ ତ ସବୁ ଗ୍ରିନେରୀ। ଆଉ ନଡ଼ିଆ ଗଛ, ବହୁତ ସାରା ନଡ଼ିଆ ଗଛ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ସାଙ୍ଗମାନେ ବାତାପି, ଏଇ ବାତାପି ଗଛ, ସବୁ ଗଛ ଏଠି ଭରପୁର। କୋଉ ଗଛ ଆପଣ ପାଇବେନି ବୋଲି, କଦଳୀ ଗଛଠୁ ଆରମ୍ଭ କରି ଓଉ ଗଛ, ସବୁ ପଣସ ଗଛ, ନଡ଼ିଆ ଗଛ। ତ ଚାଲନ୍ତୁ, ଯେତେ ପ୍ରକାର ଟରାଟା, ଏଇଟା ହେଲା ବଡ଼ ଟରାଟା, ଟଗର ବଡ଼ ସାଇଜଟା ଏଇଟା। ଏଠି ଗୋଟେ ଆମ୍ବ ଗଛ ଫୁଲ, ଏଇଟା ହେଲା ଭୃସଙ୍ଗ ଗଛ, କେତେ ବଡ଼ ଦେଖନ୍ତୁ। ଏଇ ନଡ଼ିଆ ଗଛ, ଭୃସଙ୍ଗ ଗଛ, ଏଇଟା ଆମ୍ବେଡ଼ା ଗଛ, ଆମ୍ବେଡ଼ା ହେଇ ଅଲରେଡ଼ି ହେଇଗଲାଣି ଆମ୍ବେଡ଼ା, ଦେଖିପାରୁଥିବେ ସାଙ୍ଗ, ଆମ୍ବେଡ଼ା ହେଇଛି ବି, ଏଇ ଫଳ ଧରିଛି କେତେ ସାରା ଫଳ, ଏଇଟା ଆମ୍ବେଡ଼ା ଗଛ। ତ ଚାଲନ୍ତୁ, ପିଜୁଳି ଗଛ, ସବୁ ଗଛ ଏଠି ଅଛି। ଏଠି ଆଲୋଭେରା ଗଛ, କେତେ ଆଲୋଭେରା ଭାଣିକି ଲଗେଇଛନ୍ତି। ତେବେ ଲଙ୍କା ଗଛ ବି ଉଠି ଲଙ୍କା ହେଇଛି। ହେଇ ଲଙ୍କା ଦେଖିଲେ ସାଙ୍ଗମାନେ, ଲଙ୍କା ବହୁତ ସାରା ହେଇଛି। ଏଇଟା ତ ଆଲୋଭେରା ଗଛ ଭାଣିଜିର ଲଗେଇଥିଲେ। ଏଇଠି ଗୋଟେ ବେଲ ଗଛ, ବଡ଼ ବେଲ ଗଛ ସେ ଭିତରେ ଅଛି। ଏଇଟା ବଢ଼ିଆ ପିଜୁଳି ଗଛ। ଏଠି ବି ନଡ଼ିଆ ଗଛ ପୁରା ଫୁଲ। ସେଟା ତାଙ୍କର ଆଗେ ମାଛ ଚାଷ ହୁଏ, ମାଛ ଟାଙ୍କି ହେଇଥିଲା ବଡ଼ ସ୍ପେସଟା, ସେଇଟା ଆଉ ହଉନି। ପ୍ରାୟ ଏଇଟା 10 ଏକର ଜାଗା, କିନ୍ତୁ ସବୁ ଗୁଡ଼ା ଗଛ ଫୁଲ କରିଦେଇଛନ୍ତି, ସେଥିପାଇଁ ଭଲ ଲାଗେ। କିଛି ଫାଙ୍କା ବି ଛାଡ଼ି ନାହାନ୍ତି, ସବୁ ମୂଲ୍ୟବାନ ଗଛ ହିଁ ଲଗେଇଛନ୍ତି। ଆଉ ବାକି ତ ଚାଲନ୍ତୁ, ଏଇଟା ସବୁ ମଲ୍ଲି ଗଛ କର ଯାକ, ଏଇଟା ଗରୁଡ଼ ଗଛ ନା କଣ, ସାପ ଆସେ ନା। ତ ଚାଲନ୍ତୁ ଖୋଲିବା। ଭାଣିଜି ପୂଜା କରୁଛନ୍ତି, ଦେଖେଇଦେବା ଆଜି ଭୋଗ ଦିଆହେଇଛି। ଚାଲନ୍ତୁ ଘଣ୍ଟି ଟିକେ ବାଡ଼େଇଦେବା। ହଁ ସାଙ୍ଗମାନେ ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସୋମବାର ଏଇ ମନ୍ଦିରରୁ ଯାଇ ଭୋଗ କରିକି ନାନାଙ୍କ ନେଇକି ପଳେଇ ଆସିଛୁ। ଆଉ ଯାଉଛୁ, ହବିଷ ଡାଲମା ହବ, ଖାଇ ଖୁଇ ଦେଇକି ଦେଖିବା ଯିବି। ଆଉ ତାଙ୍କୁ ଯେହେତୁ ନେଇକି ଆସିଛି ବୋଉଙ୍କୁ ଘରକୁ ନେଇକି ଯିବି, କ'ଣ ଦେଖାଯାଉ। ଚାଲନ୍ତୁ, ଏମିତି ଏମିତି କର ବୋଉ, ଏମିତି ହାତ ହେଲା। ହଁ, ଜାଣିପାରୁନାହାନ୍ତି ଅନ୍ଧାରେ।
ହେଲାଣି ପାଣି କଖାରୁ, କଞ୍ଚା କଦଳୀ, ସାରୁ, ଓଉ ପଡ଼ିକି ଆଜି ହବିଷ ଡାଲମା ହବ ସୋମବାର। ତା ଅନ୍ତ ଗୁଡ଼ା କାଟି ଦଉଛ ତ? ଓ ଅନ୍ତ ଗୁଡ଼ା ପଡ଼ିବ।
ଆଉ ଏଗୁଡ଼ା କଣ?
ହୁଁ, ସେଗୁଡ଼ା କାଟିଦିଅ।
ମୁଁ କଣ ଖାଲି ଜାଣିନଥିଲି ମଞ୍ଜିଟା।
ନା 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 ନା, ସେଗୁଡ଼ା ଖାଲି ସେଗୁଡ଼ା ପଡ଼ିବ। ଗୋଟିଏ ପାଣି କଖାରୁ କଟା ହବ ନା ଦିଟା?
ଦିଟା।
ଦିଟା କଟା ହବ ଏକାଥରେ। ଓଉ କାଟ ନହେଲେ ସାରୁ ଯଦି ଖରାପ ଅଛି ଓଉ କାଟିଦିଅ। କଦଳୀ ଚୋପା ଛଡ଼େଇ ପକା। କଦଳୀ ଚୋପା ଛଡ଼ା ସେ ଥାଉ, ଥାଉ, ସାରୁ କାଟ ନା, ସେ ଆସୁ କାଟିବ। ହୁଁ, ସେଇଟା ଭଲ ଅଛି। ତା କଦଳୀ କାଟ, କଦଳୀ କାଟ। ଓଉଟା ଦେଖିବ ନହେଲେ ଓଉ କାଟ। ହଉ, ଦେଖ, କଦଳୀ କାଟିଦିଅ, କଦଳୀ କାଟିଦିଅ। ସେ ଥାଉ, କଦଳୀଟା ଚୋପା ଛଡ଼େଇକିନା ଆସିବ, ସେଇଟା କଦଳୀ କହିବ। କାଟିଦେ ଜଲ୍ଦି ଜଲ୍ଦି। ମୁଗ ଡାଲି ଧୁଆ ଚାଲିଛି ହବା ପାଇଁ, ଯୋଉ ଆମର ହବିଷ ଡାଲମା। ମୁଗ ଭାଇ ଭାଜିକି ଆଣିଛନ୍ତି, ଦେଖିଲା ସେ ମୁଗ ଭଜା ହେଇକି ଆସିଛି ଭାଟିରୁ, ସେ ଅଧା କଞ୍ଚା ଅଧା ନାଲି କରିଦେଇଛି। ନା ନା, ତାକୁ ଆଉ ଟିକେ ଭାଜିଲେ, ଭାଜି ଭଲସେ ଧୋଇବେ, ଧୋଇ ଗଡ଼େଇବେ, ଗଡ଼େଇ ପକେଇବେ। ବୋଇ ସାରୁ, ଯୋଉ ପାଣି କଖାରୁ, ସାରୁ ବନା ହେଇକି ଥୁଆ ହେଇଛି, କଞ୍ଚା କଦଳୀ, ଓଉ। ଆମର ଗୋଟା ସାରୁ ପଡେ, ଏଇ ସାରୁ ଗୋଟା ସାରୁ ପଡେ, ଗୋଟା ସାରୁ। ଏଇଟା ଖେଚୁଡ଼ି ନହେଲେ ହବିଷ ଡାଲମା। ଏଇ ସାରୁ ପଡିଲା, ଆଉ ଟିକେ ଜଷ୍ଟ ହଳଦୀ ପଡିଛି। ଚାଲ, ପାଣି କଖାରୁ ପଡିବ, ଧୁଆ ହେଇକି ପଡିବ। ତ ଚାଲନ୍ତୁ। ଆସିଲା। ସାଙ୍ଗମାନେ, ହେଇ ଫୁଟିଲାଣି ହବିଷ ଡାଲମା। ଓଉ ଛେଚା ହେଇକି ପଡିବ, ପଡିଗଲା, ଓଉ ଛେଚା ହେଇକି ପଡିବ। ଚାଉଳର ଭାତ, ଭର୍ତ୍ତା, ହେଇ ତରକାରୀ, ହବିଷ ତରକାରୀ, ଓଉ ପାମ୍ପଡ଼ ଛଣା ହବ ଖାଇବା ପାଇଁ। ହଁ, ଆଜି ଆମର ହବିଷ ଡାଲମା ଏଇ ବସି ପଡୁଛି ସବୁ।
ବିନା ହଳଦୀରେ।
ହଁ, ଘିଅରେ ବହୁତ ଦିଅ ନା ତେ। ଆଉ ବୋଉ ଯେତେ ଆଣିଥିଲେ କହିବେ ନେଇଯାଉ ଟିକେ। ଆଉ ସମସ୍ତଙ୍କର ଏଇ ପ୍ଲେଟ୍ ସଜଡ଼ା ହେଇଛି, ଏଇ ପାଗ ହେଇଛି, ଆଳୁ ଟିକେ, ଲେମ୍ବୁ ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ, କାରଣ ସାଧାରେ ଖାଇ ହବନି। ବଢିଆ ଲାଗୁଛି ପାଗଟା। ପାମ୍ପଡ଼ ଆଉ ଇଏ ଆଳୁ ମାନେ ଭର୍ତ୍ତା। ସମସ୍ତ ଜେଜେ ଡାଲମା ଜେଜେର, ଆଙ୍କର ଝିଅର, ଏଇଟା ମୋର, ବୋଉ, ଏଇଟା ବୋଉଙ୍କର। ପାଗଟା ବାକି ମଜା ହେଇଛି। ଏଇ ଘିଅ ପକେଇଥାନ୍ତି ଟିକେ। ହଁ, ଥାଉ, ଛାଡ଼। ନା ନା, ଥାଉ, ନା ନା, ଆଉ ଦରକାର ନାହିଁ, ଥାଉ, ବସ। ଆଉ ଥାଉ, ହଁ, ଆମର ମନେ ପଡ଼ିଲାନି, ଥାଉ। ହୁଁ
ଏଇଠି ଦେଲ ନା ଏଇଠି।
ଅଛି।
ନା ନା।
ଖାଇଦବ କଥା। ସାଙ୍ଗମାନେ, ଆଜି ଜମା ରୁଚୁନି, କାରଣ ଆମେ ଭୋକ ଏତେ ଥିଲା, ନାନା ଦେଇଥିଲେ ପାପଡ଼ ଖାଇବୁ, ଭାତ ଆଜି ରୁଚୁନି। ଆମର ବିୟର ଆସିଲାନି, ଟିକେ ବିୟର ମାରି ସାରିଲା ପରେ ଯାଇକି ଭାତ, ଏତିକି ଭାତ ହିଁ ଯିବ। ସେ ବିୟର ଆମ ଝିଅ ଗ୍ଲାସ ଦେଇକି ଆଣୁଛନ୍ତି, ବନେଇବେ। ହେଇ ବିୟର ଥୁଆ ହେଇଛି, ଟିକେ ନ ମାରିଲା ଯାଏ ଇଚ୍ଛା ହିଁ ହବନି। ଏଇ ଗ୍ଲାସ ଆସିଲା ଆମର।
ପିଇଲେ ନିଶା ହେଇଯିବ।
ବେଶୀ ଦବନି ଝିଅ, ଗୋଟେ କ୍ୱାର୍ଟ ନା କଣ କରିବୁ, ଗୋଟେ ପ୍ୟାକ୍।
ଗୋଟେ
ହଁ, ଗୋଟେ ପ୍ୟାକ୍ ଦେଇଦିଅ। ହଁ, ଆଉ ମାମା ପିଇବେନି କି?
ତମର ଗୋଟେ।
ମାମାଙ୍କର ପାଇଁ ଗଳୁ ଧରିକି ବଇଛନ୍ତି।
ତମେ ଅଛ, ତମେ ନାହ।
ହେଇ ସେ ଇଚ୍ଛା ହିଁ ହଉନି ତରକାରୀ ଖାଇବା। ଆମେ ଯୋଉ ଦିଟା ପାମ୍ପଡ଼ ଖାଇଦେଲୁ।
ପିଇଲେ ଦିଦି।
ଭାଇ ଭଉଣୀ ଚାଲିଲେ ଟ୍ୟୁସନ, ମୋ ଭଣଜାକୁ ନେଇଗଲା ଭାଣିଜି ଛାଡ଼ିବା ପାଇଁ ଟ୍ୟୁସନ ପଳେଇଲେ। ହଁ ସାଙ୍ଗମାନେ, ଚାଲନ୍ତୁ। ଫାର୍ମରେ ନଡ଼ିଆ ପରା ହଉଛି। ଏଗୁଡ଼ା ଭାଇ କଣ ପଇଡ଼? ଏଟା ପଇଡ଼ ନା ନଡ଼ିଆ?
ସେଇଟା ନଡ଼ିଆ।
ବଡ଼ ବଡ଼ ସାଇଜ ଦେଖିଲେ। ଆଉ ପଇଡ଼ ସବୁ ହଣା ହେଇକି ଥୁଆ ହେଇଛି, ପିଇବେ ସମସ୍ତେ। ଥୁଆ ହେଇଛି। କୁକୁଡ଼ା ସବୁ ଖାଦ୍ୟ ଖାଉଛନ୍ତି ସକାଳୁ ସକାଳୁ। ବାହୁଙ୍ଗା ଗୁଡ଼ା ଏଠି ପଡ଼ିଛି, ସେଠି ପଡ଼ିଛି। ଆଉ ଗୋଟେ ବସ୍ତାରେ ନଡ଼ିଆ ହେଇ ବସିଛି। ନା ମୁଁ ଏ ବାବାରେ, ନାଇଁ, ନଡ଼ିଆ ନା କଣ ଏଇଟା? ଦେଖୁନ ଟିକେ ଆସି ଦୂରରୁ। ଏଇଟା କେତେ କେତେ ନଡ଼ିଆ ସାଙ୍ଗମାନେ। ଏ ପଇଡ଼ ଏସବୁ ପଡ଼ିଛି, ଏଇ ସେଇଟା କଣ ହଉଛି। ଏଇ ସାଙ୍ଗମାନେ, ସେଠି ବି ନଡ଼ିଆ ଥୁଆ ହେଇଛି। ନା ନା, ମାଲୋ, ଘଡ଼ଘଡ଼ି ମାରିକି ଗଛ ପୁରା ଯାଇଛି। ସେ ଯୋଉ ଗଛ ଥୁଣ୍ଟା ହେଇଯାଇଛି, ମୂଳ ଯାଏ ପୁରା ଚିରି ଦେଇଛି ନା, ସେ ଗଛ ହଣା ହବ ତ। ହଁ ବା, ଉପରଟା ଆଉ କିଛି ନାହିଁ। ଟିକେ ନଡ଼ିଆ ଥିଲା ସେଥିରେ ଆଉ ଆଜି ଓ ତା ନଡ଼ିଆ ତ ଲାଷ୍ଟ ନଡ଼ିଆ ନା ଆଉ ନାହିଁ।
କେ ତାର କହୁନି ଚିରି ଦେଇଛି ବୋଲି।
ଏଇଟା ଧାନେଇ ନଡ଼ିଆ, ଏଇଟା ଧାନେଇ ନଡ଼ିଆ। ଏମିତି କେମିତି ହେଇଛି, ପୁରା ଖୁନ୍ଦି ହେଇକି ଦେଖିଲେ। ଆଉ ଏଇ ନଡ଼ିଆଟା ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ, ସବୁଠୁ ବଡ଼ ନଡ଼ିଆ ହେଲା ଏଇଟା। ଆଉ ଏଇଟା ଧାନେଇ ନଡ଼ିଆ। କଣ କହିଲେ ଭାଇ? ଚାଲନ୍ତୁ। ତ ପଇଡ଼ ହଣାଇ ସାଙ୍ଗମାନେ ଥୁଆ ହେଇଛି ପିଇବା ପାଇଁ। ସେଠି ତ ଥୁଆ ହେଇଛି, ଏଇ ପଇଡ଼ ହେଇ ସବୁ ଥୁଆ ହେଇଛି ପିଇବା ପାଇଁ। ଗୋଟେ ସବୁ ପିଆ ହବ, ନାଳି ଖିଆ ହବ, ଛୁଆମାନେ ସବୁ ଖାଇବେ। ଏଇ ଏଠି ଦିଟା ପଇଡ଼ ଥୁଆ ହେଇଛି, ସେ ପିଣ୍ଡିରେ ଦିଟା ଥୁଆ ହେଇଛି। ଆମେ ଯାଉଛୁ, ନଡ଼ିଆ ଦେଖିବାକୁ ଆସିଥିଲୁ, ପରା ହଉଥିଲା ତ ଦେଖିବା ପାଇଁ ଆସିଥିଲୁ। ତ ଯାଉଛୁ ସାଙ୍ଗମାନେ। ସାଙ୍ଗମାନେ, ଘରକୁ ନଡ଼ିଆ ସବୁ ପଳେଇ ଆସିଛି। ଏଇ ଘରକୁ ସବୁ ନଡ଼ିଆ ପଳେଇ ଆସିଛି। ସବୁଠୁ ସେଇ ନଡ଼ିଆଟା ବଡ଼, ସେଇଟା ନଡ଼ିଆଟା। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ନଡ଼ିଆ ସାଇଜ ବଡ଼। ଏଗୁଡ଼ା ବହୁତ ମିଠା। ଏଇ ଯୋଉ ରେଡ୍ ରେଡ୍ କଲର ଆସୁଛି, ବହୁତ ମିଠା। ହଁ, ଏଇଗୁଡ଼ା ସବୁ ପଇଡ଼। ପଇଡ଼ କେତେ ପଳେଇଲାଣି, ଭାଇ ନେଇକି ଯାଇଛନ୍ତି ସିଆଡ଼େ ଖୁରି। ହଁ, ଆମେ ଗୁଡି, ଏଇଟା ବେଶୀ ମିଠା।
ଦେଖିଲ, ଦେଖାଉଛି କେମିତି।
ଚାମଚ ନେଇ ଆସିବ, ଚାମଚରେ କରି ଖାଇବ, ବଢିଆ ଲାଗିବ ନା।
ଏଇଟା ବେଶୀ ମିଠା।
ଚାମଚ ପ୍ଲେଟ୍ ନିଆ, ଚାମଚ ପ୍ଲେଟ୍ ନିଆ, ସବୁ କରିକି ଖାଇବ।
ଆଉ ଆଉ
ନା, ଆଉ ଗୋଟେ ଦେଇଦିଅ, ଆଉ ଗୋଟେ।
ମୁଁ ଆଣିଛି, ମୁଁ ବାଛି ଖାଉଛି। ମୋ ନାଲିଟା ତମର ଧଳା ପିଅ। ହଁ, ଆମର ନାଇଁ ନା, ଆଉ ନାଇଁ, ମୋର ଇ ରେଡ୍ ଏଇଟା।
ମୋ ପୁଅ ପିଇନି।
ନାଇଁ ନାଇଁ, ସମସ୍ତଙ୍କୁ ଦିଦି ଦେବା। ଶାଶୁ ନା ମାମା ଡାକ।
ମମତା, ଏ ମମତା, ମମତା ଦିଦିଆ, ଏ ମାଇଆ ୟଶୋଦା, ମମତା, ଆସ ପିଇବ।
କି ଟେଷ୍ଟି! ତମ ସ୍ୱାମୀ ହାଣୁଛନ୍ତି, ମନ ଶାନ୍ତି କରି ପିଇବ।
ରାତିରେ ପିଇବ, ଆସ।
ଏଇଟା ପାଣି 40 ଟଙ୍କା ନବ ନାଳି।
ନଡା ନାଇଁ ସବୁ।
ମୋର ଦିଟା ବା ଆଣ, ଦେଖୁନ, ଏଇ ନାଲି ନାଲି ଦେଖିକି ଆଣ। ତମେ ମୋର ଖାଇଦେଲେ କି?
ନାଇଁ, ମୋର ହେଇ ଆଇ ନକି ନକି।
ଏଇ ତମ ଘର ମଣି ଭାଇ ଆଇଲେ, ଦିଅ ତମ ଘର ମଣି। ବୁଲୁ ନକି ଆଇଲେ, ବୁଲୁ ନକି, ବୁଲୁ ନକି।
ସେଟା ଧୁଆ ହେଇଥିଲା, ସେ କହିଲା ସେଟା କୋଉଠି ହାଣୁଛନ୍ତି, ଯୋଉଠି ସେ କୁକୁର।
ନା ନା, କୁକୁର ହେଇନଥିଲେ, କୁକୁର ନା, ପରିଷ୍କାର ଜାଗା, ପରିଷ୍କାର ନା, ବିଶ୍ୱାସ କର। ନାଳି ଖାଅ, ନାଳି।
ବାହାର କରିଦେ।
ହଁ, thank you, thank you, thank you. ସେଇଟା ମୋର ଟିକେ ଚାଖ, ଟେଷ୍ଟି ନା?
ମୁଁ ଟିକେ ଖାଇକି
ଚିଷ୍ଟ। ହଁ, ବଢିଆ, ଏଇଟା ବେଶୀ ମିଠା।
ଆକ୍ଚୁଆଲି ନେ।
ହଁ ଗୁଡଲି, ले जाओ तुम्हारा ନଡ଼ିଆ।
ତମେ ଆଗେ ବନି କର। ନଉନୁ, ନେ।
ଟିକେ ମୁଁ ଏଇଟା ଚାଖେ ଟିକେ।
ଭଲ।
ହଁ, ଟେଷ୍ଟି, ବଢିଆ ବଢିଆ ଲାଗୁଛି। ବେଶୀ ନାଳି ହେଇନା, ଦେଖେ କେଉଁ ଟାଇପର ନାଳି ହେଇଛି। ଏଇ ଟାଇପର ହେଇଛି, ବଢିଆ ହେଇଛି। ଏଇ ଟାଇପର ନାଳିଟା ଭଲ ଲାଗେ।
ନାଇଁ କଣ ତମର ମୁଁ ଖାଇବି।
ଏଇଟା ସବୁ ଯାକ କଣ ନାଳି। ମୁଁ ଯେତେବେଳେ ତମର ଖାଇଦେବି, ଏଇଠି ଠିଆ ହେଇଛି। ତମେ ନା ନା, ତମର
ହୁଁ। ବାହାର କରିଦେବି।
ଏଇ ନା ନା, ତମେ ନା ନା ନା, ତମେ ନିଅ, ତମେ ନିଅ, ନିଅ, ତମେ ନିଅ।
ବେଶୀ ଇଏ କରନି, ରାନ୍ଧିଲେ ବେଶୀ ତା ପତ୍ର
ନା ନା, ସେ କଳା ଗୁଡ଼ା ବାହାରିଯିବ।
ନଡ଼ିଆ ପାଣି ମୁହଁରେ ମାରନ୍ତି ନା?
ହୁଁ,
ନଡ଼ିଆ ପାଣି ମୁହଁରେ ମାରନ୍ତି ନା?
ଏଇଟା ନୁହେଁ, ନାଳି ହେଇନଥିବ।
ନାଳି ବିନା ନାଳି।
ବିନା ନାଳିଟା ବଢିଆ। ଏଇଟା କଣ ଥାଏ? ଏଇଟା ତା ରସ ସବୁ ଟାଣିନେଲା ନା।
ମାନେ ନାଇଁ।
ନାଳି ନାଳି ସବୁ ରସ ଟାଣିନେଲା। ଉଚିଷ୍ଟ ହବନି।